ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ welcome କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଭିଡ଼ିଓ ବନାଉଥିଲି, ଆଜି ଭାବିଲି ଭିଡ଼ିଓଟା ବନେଇବି, ଖାସ୍ କରି ଆପଣମାନଙ୍କ ପାଇଁ। ଆକ୍ଚୁଆଲି ମୁଁ ଆମ ବିଲ ଦେଖିବା ପାଇଁ ଆସିଛି। ଛୋଟବେଳେ ଆସିଥିଲି ଆଉ ମନେ ବି ନାହିଁ କେଉଁଠି କ'ଣ ଅଛି ବୋଲିକା। ଆଉ ଏଇ ଗାଁରେ ଆମର ବିଲ ଅଛି, ବହୁତ ଚାଷବାସ ହୁଏ, ଲୋକମାନେ କରନ୍ତି, ବାପା ସମସ୍ତଙ୍କୁ ଭାଗବଟା ଦେଇଛନ୍ତି। ସୋ ଆମ ବିଲ କେତେ କ'ଣ ଅଛି, ଚାଲନ୍ତୁ ମୁଁ ଏଇଠି ଆପଣଙ୍କୁ ଦେଖାଉଛି କେମିତି ସବୁ ଦେଖାହେଉଛି। ଦେଖନ୍ତୁ, ପଛଆଡ଼େ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଏସବୁ ଆମ ବିଲ, ଏଇଠି ଆମର ଚାଷ। ଦେଖନ୍ତୁ, ଇଏ ସବୁ ହେଉଛି ଆମ ବିଲ। ଏଇଠି ବହୁତ ଲୋକ ଚାଷବାସ କରନ୍ତି, ସମସ୍ତଙ୍କୁ ଦିଆହେଇଛି ଭାଗବଣ୍ଟାରେ। ଏଇଠି ତ ଆମେ ରହୁନୁ, ସୋ ଆମେ ଚାଷବାସ ଏତେ କରିପାରୁନା। ଏଇ ଗାଁରେ ଆମର 8 ପଏଣ୍ଟ ସମଥିଙ୍ଗ ଏକର ଜମି ଅଛି, 8 ଏକର କେତେ ଜମି ଅଛି ଏଇ ଗାଁରେ ଆମର। ଦେଖନ୍ତୁ, ଏସବୁ ଆମର ଜମି, ସେଇ ଯାଇ ପୁରା ଲାଗିଛି। ଆଜି ଆକ୍ଚୁଆଲି ମୋ ଭାଇ ହେରିକା ବି ଆସିଲେ ବୁଲିବା ପାଇଁ ଜମି ଆଡ଼େ, ସୋ ମୁଁ ବି ଆସିଲି। ଆପଣମାନଙ୍କୁ ଏଇଟା ବି ଦେଖେଇବି, ଦେନ୍ ଆମ ଆକାସିଆ ଫିଲ୍ଡ ବି ଦେଖେଇବି। ସେଇଠି ପୁଣି ଲାଗିଛି କେତେ ଗୁଡ଼ାଏ ଆକାସିଆ ଗଛ, ପୁରା 15 ଏକର ଜମିରେ ଲାଗିଛି। ଏ ଦେଖନ୍ତୁ, ଏସବୁ ଟୋଟାଲ୍ ଆମରି, ପୁରା ସେଇ ଗଛ ଗୁଡ଼ାକ ଅଛି, ସେଇ ଯାଏଁ ପୁରା ଲାଗିକି ଅଛି। ଏ ଦେଖନ୍ତୁ, ଏସବୁ ହେଉଛି ଆମ ଜମି। ଆକ୍ଚୁଆଲି ଗାଁ ଲୋକ ମୋ ବାପା ମାଆଙ୍କୁ କ'ଣ ସେଇଟା ସାଉନ୍ତ ସାଉନ୍ତୁଣୀ କୁହନ୍ତି, ଆଉ ସେମାନଙ୍କୁ ପୂଜା ବି କରନ୍ତି। ତାଙ୍କର କିଛି ଗୋଟେ ରୀତି ରିବାଜ ଅଛି, ତ ଆମମାନଙ୍କୁ ବି ତାଙ୍କ ହିସାବରେ ଟ୍ରିଟ୍ କରନ୍ତି। ବହୁତ ହି ମଜା ଲାଗେ ଗାଁକୁ ଆସିକିନା। ଆଉ ଏ ଗାଁ ଲୋକ ବି ବହୁତ ହି ଭଲ, ଆମରି ପଡ଼ିଶୀ ଗାଁଟେ ଏ ଗାଁଟେ। ଦେଖନ୍ତୁ, ଏସବୁ ଆମର ଜମି ଗୁଡ଼ାକ, କେତେ ଗୁଡ଼ାଏ ଗଛ ଅଛି, ଏସବୁ ଟୋଟାଲ୍ ହେଉଛି ଆମରି। ଆମ ଏରିଆର ଆମରି ଜମି ବହୁତ ଡିମାଣ୍ଡିଂ, ତାର ରିଜିନ୍ ଗୋଟେ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ତା ରିଜିନ୍ଟା କ'ଣ। ଏ ଦେଖନ୍ତୁ, ଏଠି ଛତୁ ବି ହେଇଛି, ଛୋଟ ଛୋଟ ଛତୁ ଏଇଠି ହେଇଛି। ଏ ଦେଖନ୍ତୁ, ଏସବୁ ଆମରି, ସେଇ ଗଛ ଫଛ ଅଛି, ସେଇ ସବୁ ଆମରି। ଏ ଦେଖନ୍ତୁ, ଏତେ ଦୂରକୁ ତ ମୁଁ ଯାଇପାରିବିନି, ବାସ୍ ଖାଲି ଦେଖେଇ ପାରିବି। ଏଇଠି ଯେବେ ଜମି କିଣା ହେଇଥିଲା ସେଇ ଟାଇମ୍ରେ ହିଁ ମୁଁ ଆସିଥିଲି, ତାପରେ ଆଉ ଆସିନଥିଲି, ବହୁତ ହି ବର୍ଷ ହେଇଗଲା। ବହୁତ ଛୋଟ ହିଁ ଥିଲି। ଏଠିକା ଲୋକମାନେ ବି ମୋତେ ଏବେ ଜାଣିପାରୁନାହାନ୍ତି, ସମସ୍ତେ ଖାଲି ପଚାରୁଛନ୍ତି ମୋ ବାବାଙ୍କ ନାଁ ନେଇକି ତାଙ୍କ ବଡ଼ ଝିଅ କି ବୋଲି। ଏଇ ଦେଖନ୍ତୁ, ଏଇ ସବୁଥିରେ ଏବେ ଚାଷ କରାହବ। କେତେ ବଢ଼ିଆ ଫିଲ୍ ହେଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି ସବୁଆଡ଼େ। ଆଉ ଚାଷ ହେଲା ପରେ ତ ଆହୁରି ବହୁତ ସୁନ୍ଦର ଦେଖାଯିବ। ଏବେ ତଳି ପଡ଼ିଛି, ବଟ୍ ଏବେ କିଛି ଲଗା ତ ହେବନି, ହେଲା ପରେ ସବୁ ଧାନ ଲଗା ଲଗି ହେବ। ସେପଟେ ବି ଅଛି ନା ଭାଇନା ଆମର? ଦେଖନ୍ତୁ, ସେପଟେ ଯେଉଁ ଅଛି, ମୁଁ ଜୁମ୍ କରିକି ଦେଖେଇ ଦେଉଛି, ସେ ସବୁ ଆମର। ଇଏ ଆମ ତଳି ବିଲ ନା? ଇଏ ହେଉଛି ଆମ ତଳି ବିଲ, ଦେଖନ୍ତୁ। ତଳି ବିଲର ଗୋଟେ ଖାସିୟତ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। କେମିତି ଦେଖାଯାଉଛି। ୟା ଭିତରକୁ ମୁଁ କେବେ ବି ଯାଇନି, ମୋତେ ଭାରି ଡର। ଏଠି ସବୁ ଜୋକ ପୋକ ସବୁ ଥାଆନ୍ତି। ଦେଖନ୍ତୁ, ଏଠି ମୋ ବଡ଼ ବାପା ଭାଇ ହେରିକା ସବୁ ଆସିକି କାମ କରନ୍ତି, କାହିଁକିନା ବାପା ତ କରିପାରିବେନି। ବାପା ପଇସା ସବୁ ଇନଭେଷ୍ଟ କରନ୍ତି, ବଡ଼ ବାପା ହେରିକା ସବୁ ବୁଝାବୁଝି କରନ୍ତି। ଇଏ ଗୋଟେ ତଳି ବିଲ।
ଦେଖନ୍ତୁ, ତଳି ବିଲର ସ୍ପେଶାଲିଟି ହେଉଛି ଏଠି ନୁହେଁ ପାଣି ବାହାରେ। ଦେଖନ୍ତୁ, ଏଠି 12 ମାସ ଯାକ ପାଣି ରୁହେ। ଆଉ ଏଇଟା ଗାଁ ଲୋକଙ୍କ ପାଇଁ ବାପା ଛାଡ଼ି ଦେଇଛନ୍ତି, କାହିଁକିନା ଏଠି ଆସିକି ସେମାନେ କପଡ଼ା ଫପଡ଼ା ସଫା କରୁଛନ୍ତି, ସେଇଥିଲାଗି ତାଙ୍କ ପାଇଁ ଏଇଟା ଛଡ଼ା ହେଇଛି। ଦେଖନ୍ତୁ ପାଣି, ଇଏ 12 ମାସ ରହିବ, କେବେ ବି ଶୁଖେନି ଏ ବିଲରେ ପାଣି। ସେଇଥିପାଇଁ ଏ ବିଲଟା ବହୁତ ଡିମାଣ୍ଡ। ଏଠି ଖରାଟିଆ ବି କରାହୁଏ, ମାନେ ବର୍ଷା ଋତୁରେ ବି ଚାଷ କରାହେଇପାରିବ ଏଣ୍ଡ ଖରା ଦିନ ବି କରାହେଇପାରିବ। ସବୁ ଡିମାଣ୍ଡିଂ ବିଲଟା ଇଏ। ଦେଖନ୍ତୁ, ତଳି ପଡ଼ିଛି, ଧାନ ଗୁଡ଼ାକ ପକେଇଛନ୍ତି ଏଇଠି। ପୁରା ସେ ଗଛ ଯାଏ ନା ଭାଇନା, ସେ ଯୋଉ ବଡ଼ ଗଛ? ଏଇ ଯୋଉ ବଡ଼ ଗଛଟା ଦେଖାଯାଉଛି, ଏଇ ଯାଏ ପୁରା ଆମ ବିଲ ପୁରା ଲାଗିଛି। ସେଇ ପାହାଡ଼ଠୁ ନେଇକି ଏପଟେ ସବୁ ଲାଗିଛି। ଦେଖନ୍ତୁ, ପାଣି ବାହାରୁଛି କେମିତିଆ। ଏଠି ମାନେ କ'ଣ ଲୋକମାନେ ଗାଧଉଛନ୍ତି ନା କ'ଣ ଏଇ ଛୋଟିଆ ଜାଗାରେ? ଓହୋ, ଏଠି କ'ଣ ନଦୀ ଫଦୀ ନାହିଁ କି ଗାଁରେ? ଆଚ୍ଛା, ଏତିକି ଜାଗାଟା ଲୋକମାନଙ୍କ ପାଇଁ ଛଡ଼ା ହେଇଛି। ଦେଖନ୍ତୁ, ଆକ୍ଚୁଆଲି ମୋ ବାପାଙ୍କର ଗୋଟେ କହିବା କଥା, ଲୋକମାନଙ୍କ ପାଇଁ ସେ ଯାହା ବି କିଛି କରିପାରିବେ। ସୋ ଏଇଟା ରହିଲା ଗାଁ ବାଲାଙ୍କ ପାଇଁ, ଆଉ ବାକି ଏଇଗୁଡ଼ା ରହିଲା ଆମର। ପୁରା ସେ ପାହାଡ଼କୁ ଲଗେଇକି ଏସବୁ ହେଉଛି ଆମରି। ଦେଖନ୍ତୁ, ଆଉ ମୁଁ ଚାଷୀ ଘର ଝିଅ ବୋଲିକା ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରେ, କାହିଁକିନା ମୋ ଜେଜେବାପା ହେରିକା ସମସ୍ତେ ଚାଷ କରୁଥିଲେ। ଏବେ ସିନା ସମସ୍ତେ ଜବ୍ କରୁଛନ୍ତି, ଆମେମାନେ ସବୁ ବାହାରେ ରହୁଛୁ, ବଟ୍ ଆମର ମୂଳ ଧନ୍ଦା ହେଉଛି ଚାଷ କରିବା। ଦେଖନ୍ତୁ, ଧାନ ପଡ଼ିଛି କେତେ। ଧାନ ପକେଇଲେଣି ନା ଭାଇନା? ହଁ, ଏଇ ଦେଖନ୍ତୁ, ଆଜି ହିଁ ପଡ଼ିଛି କି? ଓହୋ, ଭଲ। ଆଉ ଗୋଟେ ଭଲ ଜିନିଷ ହେଉଛି, ଗାଁ ବାଲାଙ୍କ ସହିତ ବି ଗାଈ ଗୋରୁ ବି ଆସିଲେ ଏଇଠି ଖରାଦିନ ପାଣି ପିଅନ୍ତି, କେବେ ବି ଶୁଖେନି। ସେଇଟା ହେଉଛି ଆମ ବିଲର ଗୋଟେ ସ୍ପେଶିଆଲ୍ କ୍ୱାଲିଟି। ସୋ ଏ ବିଲଟା ବହୁତ ଡିମାଣ୍ଡିଂ ବିଲଟେ। ବହୁତ ଲୋକ କିଣାକିଣି କରିବାକୁ ବହୁତ ଚାହିଁଲେ ବି, ବାବାଙ୍କୁ ବି ବହୁତ ଅଫର୍ କଲେ, ବଟ୍ ଆମେ ୟାକୁ କାହାକୁ ବି ବିକୁନୁ କି ଆଗକୁ ବି ବିକିବୁନୁ।
ବାଟରେ ଗୋଟେ ପୋଖରୀ ଅଛି, ସେଇଠି ଏବେ ବହୁତ ଜଣ ବି ଗାଧଉଛନ୍ତି। ସେପଟେ ଅଛନ୍ତି, ଏଇଠି ବି ଜଣେ ଗାଧଉଛି। ଆଉ ଏଇଠି ମାଛ ଚାଷ ବି ହୁଏ। ଏଇ ଜଣେ ଦାଦାଙ୍କ ପୋଖରୀ। ଦେଖନ୍ତୁ, ପୁରା ପାହାଡ଼ ଏବେ ଲାଗିକି ଅଛି ଏଇଠି। ଏବେ ଯିବା ଆମ ଫିଲ୍ଡ କି, ସେଇଠି ଦେଖିବା କ'ଣ କ'ଣ ସବୁ ଲଗା ହେଇଛି।
ଦେଖନ୍ତୁ, ପୋଖରୀକି ଲାଗିକି ଏଇଠି ଇଟା ଭାଟି ଅଛି। ଏଇଠି ଇଟା କଟା ହୁଏ। ଗାଁ ଲୋକମାନେ ଏଇଠି ଇଟା କଟାନ୍ତି। ଏଠି ପାଣିର ସୁବିଧା ଅଛି ବୋଲି ଇଟା କଟା ହେଉଛି। ଏଇଥିରେ କେତେ ଗୁଡ଼ା ଇଟା ରଖା ହେଇଛି ଏଇଠି। ଯଦି କିଏ ନେବେ ଇଟା, ଆମ ଗାଁକୁ ଆସିକି ନେଇଯାଆନ୍ତୁ, ବହୁତ ଭଲ ହେବ ଆଉ କମ୍ ପ୍ରାଇସ୍ରେ ବି ମିଳିଯିବ। ଦେଖନ୍ତୁ, କେତେ ଗୁଡ଼ା ଇଟା ଏଇଠି ରଖା ହେଇଛି। ପୋଖରୀରେ କେମିତି ଗାଧଉଛନ୍ତି ସବୁ। ଏ ହ୍ୱାଇଟ୍ ହ୍ୱାଇଟ୍ ଗୁଡ଼ା ପାଉଁଶ କିରେ? କେତେ ଇଟା ରଖା ହେଇଛି ଏଥିରେ। ଇଟା ଭାଟିକୁ ଦେଖିଲାକୁ ମୋର ଗୋଟେ ଇନସିଡେଣ୍ଟ ମନେ ପଡ଼ିଗଲା। ଛୋଟବେଳେ କ'ଣ ହେଇଥିଲା ନା, ମୋ ବାପାଙ୍କ ବାଇକ୍ ଚାବି ହଜେଇ ଦେଇଥିଲେ। ଦେନ୍ ଆଗ ଏମିତିଆ ଇଟା, ଏଇଠି ତ ହୋଲ୍ ଦେଖାହେଉନି, ବଟ୍ ଇଟାରେ ଯେଉଁ ନିଆଁ ଲଗାଯାଏ, ସେଇ ହଲ୍ରେ ଯାଇକି ମୁଁ ଲୁଚିଥିଲି। ତାପରେ ଘରେ ସମସ୍ତେ ପୁରା ଟେନ୍ସ ହେଇଯାଇଥିଲେ, ଯଦି ଇଟା ସବୁ ତୋ ମୁଣ୍ଡରେ ଗଳି ପଡ଼ିଥାନ୍ତା ତାହେଲେ ତ କ'ଣ ଥାନ୍ତା ବୋଲି ବହୁତ ବି କାନ୍ଦିଲେ। ଦେଖନ୍ତୁ, ମୁଁ କେମିତି କେମିତି ବାଟ ଦେଇକି ଆମ ଫିଲ୍ଡକୁ ଯାଉଛି। ଏଇ ଦେଖନ୍ତୁ ଗୋଟେ କେନ୍ଦୁ ଗଛ। ଯଦି ଆପଣମାନେ କେବେ ଦେଖିନଥିବେ, ଦେଖିଦିଅନ୍ତୁ। ଏଇଟା ହେଉଛି କେନ୍ଦୁ ଗଛ। ଏପଟେ ଅଛି ମହୁଲ ଗଛ। ଦେଖନ୍ତୁ, ଏଥିରେ ମହୁଲି ମଦ ତିଆରି ହୁଏ। ଆଉ ଏଥିରେ ତ କେନ୍ଦୁ ଖାଆନ୍ତି। କାହିଁକିନା ମୁଁ ବହୁତ ଛୋଟବେଳେ ଆସିଥିଲି ଆଉ ମୋର କିଛି ବାଟ ଫାଟ ମନେ ପଡ଼ୁନି। ଆଉ ମୋ ସାଙ୍ଗରେ ଜଣେ ଅଛି ବୋଲିକି ମୋତେ ଗାଇଡ଼ କରିକି ନେଉଛି। ଆଉ ସ୍ପେଶାଲି ମୁଁ ଭିଡ଼ିଓ ବନେଇବି ବୋଲି ଆସିଛି ଏପଟେ। ଦେଖନ୍ତୁ, କେମିତି କେମିତି ସବୁ ଜାଗା ଅଛି ଆମ ଗାଁରେ। ଓହୋ, ଆଉ କେତେ ବାଟ ଅଛି ରେ? ଆଉ ଗୋଟେ ପୋଖରୀ ପଡ଼ିଲା ଆମେ ଯିବା ବାଟରେ। ମୁଁ ଯାଉଛି ଏଠି ଚଢ଼ିକି ଦେଖିବି ଏଠି ପାଣି ଅଛି କି ନାହିଁ। ଏଇଠି ଟିକେ ବହୁତ କାଦୁଅ ପାଣି ଅଛି, ଛି।
ଏଇଟା ବୋଧେ ନୂଆରେ ତିଆରି ହେଇଛି ନା ରେ? ଏଇଠି ବି କୁଟା ରଖା ହେଇଛି, ଏମିତିଆ ପୁରା ବାଡ଼ ଦେଇକି ରଖିଛନ୍ତି କାମ ଦେବ ବୋଲି। ଏ ଦେଖନ୍ତୁ, କେତେ ବଡ଼ ବଡ଼ ପଥର ଅଛି ସେଇଠି। ଟିକେ ପିଜୁଳି ଗଛ ଲଗେଇଛନ୍ତି, ଛୋଟ ହେଇଛି, ଫୁଲ ବି ହେଇଛି। ଏଇଟା ଗୋଟେ ପିଜୁଳି ଗଛ। ଦେଖନ୍ତୁ, କେତେ ବଡ଼ ବଡ଼ ପଥର ଅଛି। ସେଇ ଉପରକୁ ମୁଁ ଏବେ ଚାଲିକି ଯିବି। ସେ ଉପରେ ଗୋଟେ ଗଛ ଅଛି, କୁସୁମ ଗଛ। ସେଥିରେ ଯଦି କୁସୁମ ହେଇଥିବ, ଦେନ୍ ଆମେ ତାକୁ ଖାଇବୁ। ଦେଖନ୍ତୁ ପାହାଡ଼, ଗଛ ଗୁଡ଼ାକ। ଫାଇନାଲି ଏବେ ଆମ ଫିଲ୍ଡରେ ପହଞ୍ଚିଗଲୁ। ଏଇଟା ଆକ୍ଚୁଆଲି ମୋ ଭାଇର ଏବେ ଷ୍ଟାର୍ଟ ହେଉଛି। ଏସବୁ ହେଉଛି ମୋ ଭାଇର ଏଇଗୁଡ଼ାକ। ଏବେ ସବୁ ଆମ ଫ୍ୟାମିଲିର ଜମି ଷ୍ଟାର୍ଟ ହେବ। ଦେଖନ୍ତୁ, ଏଇଟା ହେଉଛି ମୋ ଭାଇର ଫିଲ୍ଡଟା। ଏସବୁ ଯେଉଁ ଦେଖାଯାଉଛି, ସେଇ ସବୁ ହେଉଛି ମୋ ଭାଇର ଫିଲ୍ଡ। ଏଇଟା ଆକ୍ଚୁଆଲି ଚାଷ ହେଇଥିଲା, କଟନ୍ ଚାଷ ହେଇଥିଲା, ସେଥିଲାଗି ସବୁ ରହିଯାଇଛି ଖୁଣ୍ଟ ଗୁଡ଼ାକ। ତାକୁ ପୁଣି ସଫା କରାହେବ, ଦେନ୍ ଚାଷ ହେବ। ଗୋଟେ ଗାଈ ଅଛନ୍ତି, ସେମାନେ ବି ଆସିଛନ୍ତି ଏଇଠିକି। ଆମ ଗାଁଟା କେମିତିଆ ଦେଖାଯାଉଛି ଏଇଠୁ ଦେଖନ୍ତୁ। ଚାରିଆଡ଼େ ଖାଲି ପାହାଡ଼ ହିଁ ପାହାଡ଼ ଆମ ଗାଁରେ। ଆମ ଗାଁଟା ପୁରା ମଝିରେ ଅଛି, ପାହାଡ଼ିଆ ଗାଁଟା ଆମର। ଦେଖନ୍ତୁ କେତେ ଭଲ ଭଲ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଏମିତିଆ ଜିନିଷ କେବେ ଦେଖିପାରିବେ ଆପଣମାନେ? ମାନେ ମୁଁ ଛୋଟବେଳେ ସବୁ ଦେଖୁଥିଲି, ଏବେ ହିଁ ନିଜକୁ ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ଖୁସି ବି ଲାଗୁଛି। ଟାଉନରେ ରହିଲେ ଏସବୁ ଦେଖିବାକୁ କାହିଁ ଯେ ମିଳିବ? ସତରେ କୁହନ୍ତି, ଗାଁ ଲାଇଫଟା ଭାଇ ବହୁତ ବଢ଼ିଆ, କିଛି ବି ଟେନସନ୍ ନଥାଏ। ଦେଖନ୍ତୁ, ଏଇଠି ଗୋଟେ ଜାମୁକୋଳି ଗଛ ବି ଅଛି। ଆକ୍ଚୁଆଲି ମୁଁ ଆମ ଫିଲ୍ଡରେ ପହଞ୍ଚିଗଲି। ଦେଖନ୍ତୁ, କେତେ ଗୁଡ଼ାଏ ଆକାଶିଆ ଗଛ ଲଗା ହେଇଛି, ଛୋଟ ଛୋଟ ହେଇଛି ଏବେ ଏଗୁଡ଼ାକ। ଦେଖନ୍ତୁ, ଏଡ଼ିକି ଏଡ଼ିକି ହେଇଛି ଏବେ ଗଛ ଗୁଡ଼ାକ। ଆକ୍ଚୁଆଲି ଏଇଟା ବହୁତ ହି ବଡ଼, 15 ଏକର୍ସ ଜମିରେ ଏଗୁଡ଼ାକ ଲଗା ହେଇଛି। ବହୁତ ଲମ୍ବା, ସେପଟେ ଯାଇ ପୁରା ଅଛି। ଆପଣଙ୍କୁ ମୁଁ ଦେଖେଇ ଦେଖେଇକି ନେଉଛି। ଆଜି ମୋ ଭାଇ ହେରିକା ଆସିଛନ୍ତି ଏଇଠିକି, ସେଥିଲାଗି ମୁଁ ବି ଆସିଛି ଭିଡ଼ିଓ ଗୋଟେ ବନେଇକି ରଖିବି ବୋଲି। ଦେଖନ୍ତୁ, ମଝି ମଝିରେ ଆମ୍ବ ଗଛ ଗୁଡ଼ା ବି ଅଛି। ଆମ୍ବ ଗଛ ଅଛି, କାଜୁ ଗଛ ବି ଅଛି ମଝି ମଝିରେ ଗୋଟେ ଗୋଟେ। ଦେଖନ୍ତୁ, କେତେ ଗୁଡ଼ାଏ ଗଛ ଏଇଠି ଲାଗିଛି। ମୁଁ ଏବେ ଯାଉଛି, ମୋ ଭାଇ ହେରିକା ସେପଟେ ଅଛନ୍ତି, ମୋତେ ଡାକିଲେଣି। କେତେ ଗଛ! ବହୁତ ହି ଦୂର ଯାଏଁ ଏ ଗଛ ଗୁଡ଼ାକ ଲାଗିଛି, ପୁରା 15 ଏକର୍ସ ଜମିରେ ଲାଗିଛି ଏଇଟା। ଆହୁରି ବି ଫିଲ୍ଡ ସଫା କରାହେଉଛି, ଆହୁରି ବି ବାହାରିବ ଆମର। ଦେଖନ୍ତୁ, ଗଛ ଗୁଡ଼ାକ ବଡ଼ ବଡ଼ ହେଲେ ଆଉ ସୁନ୍ଦର ଦେଖାଯିବ। ଏ ଦେଖନ୍ତୁ, ଏଇ ଗୋଟେ ଆମ୍ବ ଗଛ, ମଝି ମଝିରେ ଆମ୍ବ ଗଛ ଗୁଡ଼ାକ ଅଛି। ଦେଖନ୍ତୁ, ଆକ୍ଚୁଆଲି ଏଇ ଗଛ ଲଗାଇବା କାରଣ ହେଉଛି, ଏଇ ଗଛ ଗୁଡ଼ାକ ଲଗେଇକି ଆମର ମାନେ ଏଇଟା ଗୋଟେ ବିଜନେସ୍, ଆଉ ଏଇଟା ବିକି ଦିଅନ୍ତି ବଡ଼ ହେଲା ପରେ। ତା କାଠ ଗୁଡ଼ାକ କାମରେ ଆସେ, ଯେଉଁ ଜେକେ ପେପର ମିଲ୍ ଅଛି ସେଇଥିରେ ଦିଅନ୍ତି। ପ୍ରାୟ ଆମ ଗାଁରେ ଏଇ ଲୋକମାନେ ଏଇ ଗଛ ଲଗାନ୍ତି, ଆଉ ଏଇ ଗଛ ଲଗେଇକି ପୁରା ମାଲାମାଲ ହେଇଯାଇଛନ୍ତି ଲୋକ ଗୁଡ଼ାକ। ଦେଖନ୍ତୁ, କେତେ ଗୁଡ଼ାଏ ସୁନ୍ଦର ସୁନ୍ଦର ହେଇଛି ଗଛ ଗୁଡ଼ାକ। ଏଇ ଗଛର କାଠରେ ଆକ୍ଚୁଆଲି ପେପର ତିଆରି ହୁଏ। ସୋ ଆମ ଏରିଆରେ ଏଇ ଗଛଟା ବହୁତ ଡିମାଣ୍ଡ ଅଛି। ଏଇଟା ଗୋଟେ କି ଗଛ ଆପଣମାନେ ଜାଣିଥିଲେ କୁହନ୍ତୁ, ମୁଁ ତ ଜାଣିନି, ଜାଣିପାରୁନି। ମୋ ଭାଇଙ୍କୁ ପଚାରିଲେ ସେ କହିବେ। ଏଇଟା ଆକ୍ଚୁଆଲି ଗୋଟେ ବଟ ଗଛ, ଆଉ ବଟ ଗଛକୁ ଦେଖିଲେ ମୁଁ ସବୁବେଳେ ମୁଣ୍ଡିଆ ମାରେ। ଶିବ ଠାକୁର ଅଛନ୍ତି ବୋଲି କୁହନ୍ତି ସମସ୍ତେ। ସୋ ଦେଖନ୍ତୁ, ପୁରା ଏରିଆଟା ପୁରା ଗଛରେ କଭର ହେଇଯାଇଛି। କେତେ ବାଟ ମୁଁ ଚାଲିକି ଆସିଲିଣି, ମୋତେ ବହୁତ ଜୋରେ ଥକା ବି ଲାଗିଲାଣି ଏଠିକି ଆସିକି। ଓହୋ, ଖୁସିରେ ପଳେଇ ଆସିଲି, ବଟ୍ ମୋ ବ୍ୟାଣ୍ଡ ବାଜୁଛି ଏଠିକି ଆସିକି। ଇଏ ଗୋଟେ ଆମ୍ବ ଗଛ, ଏପଟେ ବି ଗଛ ଲାଗିଛି, ପୁରା ସେ ପାହାଡ଼ ଯାଏଁ ଲାଗିଛି ଗଛ ଗୁଡ଼ାକ।
ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, then please like, share and subscribe କରିବାକୁ ଜମା ବି ଭୁଲିବେନି। Till then, bye bye guys, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଦେଖନ୍ତୁ, ଘାସ ଗୁଡ଼ାକ ହେଇଯାଇଥିଲା, ସୋ ଆକୁ ପୁଣି କଟା ହେଇକି ପୁଣି ସଫା କରାହେଉଛି। କେତେ ଗଛ ଅଛି ଦେଖନ୍ତୁ।